ହ୍ୟାଲୋ ସାଙ୍ଗମାନେ, ଠିକ୍ ଅଛି। ଆପଣଙ୍କର ବହୁତ ରିକ୍ୱେଷ୍ଟ ପରେ ଆଜି ମୁଁ ବନାଉଛି ଆମର ମାନେ ରାଲିକୁ ଫିଜିକାଲ୍ ପାଇଁ ଯିବାକୁ, ମାନେ ଫିଜିକାଲ୍ କ୍ଲିୟର୍ କଲା ପରେ ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ପଡ଼ିବ, ସେଇଠି ଭେରିଫିକେସନ୍ ହେବ ନା, କାହିଁକିନା ଫିଜିକାଲ୍ କ୍ଲିୟର୍ ହେଲା ପରେ ତା'ର ବୋଧେ ଆଉ କେତେ 30 ମିନିଟ୍ କି ଗୋଟେ ଘଣ୍ଟାଟେ ପରେ ଆପଣଙ୍କର ସବୁ ଡକ୍ୟୁମେଣ୍ଟସ୍ ଚେକ୍ ହେବ। ଆପଣଙ୍କ ସେଇଠି ଯଦି ଡକ୍ୟୁମେଣ୍ଟସ୍ ଭୁଲ ହେଇଥିବ, ତାହେଲେ ଆପଣଙ୍କୁ ସେଇଠି ବି ତାଙ୍କେ ବାହାର କରିପାରିବେ। ତ ଡକ୍ୟୁମେଣ୍ଟସ୍ ଆପଣ କିଛି ବି ଭୁଲ କରିବେନି ଆଣ୍ଡ ଠିକ୍ଠାକ୍ ଡକ୍ୟୁମେଣ୍ଟ ସବୁ ନେଇକି ଯିବେ, ଠିକ୍ ଅଛି। ରାଲିରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ନିଆହେବ, ମୁଁ ସେଇଟା ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି, ଠିକ୍ ଅଛି। ଆଣ୍ଡ ଯାହା ବି ଅଛି ଏବେଠୁ ହିଁ ଠିକ୍ କରିଦିଅନ୍ତୁ, କାହିଁକିନା ବହୁତ କମ୍ ଦିନ ଅଛି। ଏବେ ତ ଗୋପାଳପୁର ଆରର ମାନେ ଫିଜିକାଲ୍ ଅଛି, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଆଉ କଟକର ଆଉ ସମ୍ବଲପୁର ତ ଅକ୍ଟୋବର ମାସରେ ଅଛି। ତ ଏଇ ଭିଡ଼ିଓଟା ସ୍ପେଶାଲି ଗୋପାଳପୁର ଆରଙ୍କ ପିଲାଙ୍କ ପାଇଁ, ଠିକ୍ ଅଛି। ସେମାନେ ଯାହା ଯିଏ ବି ଦେଖୁଛନ୍ତି, ଟିକେ ଭଲସେ ଦେଖନ୍ତୁ ଆଣ୍ଡ କିଛି ଭୁଲ ଭାଲ କରିବେନି, କାହିଁକିନା ଆମ ବେଶୀ ବହୁତ ପିଲା କଟିଥିଲେ। ମୁଁ ଚାହୁଁନି କି ଆପଣ କିଛି ଭୁଲ କରନ୍ତୁ ଆଉ କଟନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ। ତ ଫାର୍ଷ୍ଟ ଡକ୍ୟୁମେଣ୍ଟ ଆପଣଙ୍କୁ ଦରକାର ଅଛି ଆଡ଼ମିଟ୍ କାର୍ଡ଼, ଠିକ୍ ଅଛି। ଏକ୍ଜାମ୍ ଦେଲାବେଳେ ଆପଣଙ୍କୁ ଗୋଟେ ଆଡ଼ମିଟ୍ କାର୍ଡ଼ ମିଳୁଛି ଆଣ୍ଡ ଆପଣ କ୍ଲିୟର୍ କଲା ପରେ ଆପଣଙ୍କୁ ରାଲି ପାଇଁ ଗୋଟେ ଆଡ଼ମିଟ୍ କାର୍ଡ଼ ମିଳିବ, ଠିକ୍ ଅଛି। ଯେଉଁଟା ଲିଙ୍କ୍ ଆସିଥିବ ଆପଣଙ୍କର ଜିମେଲ୍ କି ମେସେଜ୍ ଦ୍ୱାରା, ଯେଉଁଠି ବି ଆପଣଙ୍କୁ ଆସିଥିବ, ସେଇଟା ଆପଣ ଡାଉନଲୋଡ଼୍ କରିବେ ଆଣ୍ଡ ରାଲିକୁ ସେଇଟା ନେଇକି ଯିବେ, ଠିକ୍ ଅଛି। ଆଉ ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ଟା ବି ନେଇକି ଯାଇଥିବେ, ଦୁଇଟା ଦରକାର ପଡ଼ିପାରେ, ଠିକ୍ ଅଛି। ଫାର୍ଷ୍ଟ ତ ସେ ଆଡ଼ମିଟ୍ କାର୍ଡ଼ ନେଇକି ଯିବେ ଆଣ୍ଡ ସେ କ'ଣ, ହଁ, କଲର୍ ପ୍ରିଣ୍ଟ ନେଇକି ଯିବେ, ଜେରକ୍ସ ନେଇକି ଯିବେନି, କାହିଁକିନା ସେ ଟିକେ ଗାଳି କରୁଛନ୍ତି ସେଇଥିପାଇଁ। ତ କଲର୍ ଜେରକ୍ସ ନେଇକି ଯିବେ, ହ୍ୱାଇଟ୍ ଜେରକ୍ସ ନେଇକି ଯିବେନି, ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଠିକ୍ ଅଛି। ଫାର୍ଷ୍ଟ ତ ଏଇଟା ରହିଲା। ଦେନ୍ ସେକେଣ୍ଡ ଆପଣଙ୍କର ରହୁଛି ଏଜୁକେସନ୍ ସାର୍ଟିଫିକେଟ୍ ଆପଣଙ୍କର, ଠିକ୍ ଅଛି। ଏଜୁକେସନ୍ ସାର୍ଟିଫିକେଟ୍ ଆପଣଙ୍କର 10th, 12th ଯାହା ବି ଆପଣ ଦେଇଥିବେ, ଯଦି GD ପାଇଁ ଆପ୍ଲାଏ କରିଥିବେ ତ 10th and technical apply କରିଥିବେ +2, 10th ଦୁଇଟା ଦରକାର। ଆଣ୍ଡ ନର୍ସିଂ ଆସିଷ୍ଟାଣ୍ଟ ଆପ୍ଲାଏ କରିଥିଲେ ସେ ବାସ୍ ସେ 12th, 10th ଦରକାର, ଠିକ୍ ଅଛି। ତ ଆପଣଙ୍କୁ ଯେଉଁଟା ବି ଆପଣ ଆପ୍ଲାଏ କରିଛନ୍ତି, ସେ ଡେଟ୍ ଅନୁସାରେ ସବୁ ସାର୍ଟିଫିକେଟ୍ ନେଇକି ଯାଇଥିବେ, କିଛି ବି ଛାଡ଼ିବେନି। ଆଣ୍ଡ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ତ ବିଲକୁଲ ବନେଇକି ନେଇକି ଯିବେନି, ଠିକ୍ ଅଛି। ତ ସେଇଟା ଉପରେ ଧ୍ୟାନ ରଖିବେ। ଆଣ୍ଡ ଫର୍ଜି ଜିନିଷ ନେଇକି ଆସିଲେ ଆର୍ମିରେ କ'ଣ ହୁଏ ଆପଣ ତ ଠିକ୍ସେ ଜାଣିଛନ୍ତି, ଠିକ୍ ଅଛି। ତ ଏଇଟା ହେଲା। ଆଣ୍ଡ ଥାର୍ଡ଼ ହେଲା ଆପଣଙ୍କର ଆଇଡେଣ୍ଟିଟି କାର୍ଡ଼ ପ୍ରୁଫ୍, ଠିକ୍ ଅଛି। ଆଇଡେଣ୍ଟିଟି କାର୍ଡ଼ ପ୍ରୁଫ୍ ମାନେ ଆପଣଙ୍କର ଆଧାର card, PAN card, pass photo, ନାଇଁ ତ ଡ୍ରାଇଭିଂ ଲାଇସେନ୍ସ, ଆଉ କ'ଣ ଭୋଟର ID card, ଠିକ୍ ଅଛି। ଏତିକି ଭିତରେ ଆପଣ ଯେଉଁଟା ବି ସବୁ ଅରିଜିନାଲ୍ ନେଇକି ଆସିଥିବେ, ଠିକ୍ ଅଛି। ଆଣ୍ଡ ତାର ଜେରକ୍ସ ବି ଗୋଟେ ଗୋଟେ କରିକି ଆଣିଥିବେ, ତାଙ୍କେ ମାଗିବେ ଦେବେ, ଠିକ୍ ଅଛି। ଏଥର ଡକ୍ୟୁମେଣ୍ଟସ୍ ହେରିକା କ'ଣ ଦରକାର ଅଛି ଅଧିକ ଟିକେ, ଏତିକି ସବୁ ଡକ୍ୟୁମେଣ୍ଟସ୍ ଆଣିଥିବେ। ବହୁତ ଯାହା ବି କହୁଛି ସବୁ କେୟାରଫୁଲି ମନେ ରଖନ୍ତୁ, କାହିଁକିନା ଏଇ ସବୁ ଜିନିଷ ନ ନେଇକି ଗଲେ ଆପଣଙ୍କୁ ସେଇଠି ବହୁତ ପ୍ରୋବ୍ଲେମ୍ ହେବ। ଆଣ୍ଡ ଆପଣଙ୍କୁ ସେଇଠି, କାହିଁକିନା ମୁଁ ନିଜେ ଏକ୍ଜାମ୍ପଲ୍ ଗୋଟେ ଦେଇଦେଉଛି ସେଇ ଟାଇମ୍ରେ କ'ଣ, ହଁ, ଆଫିଡେଭିଟ୍, ଏଥିରେ ଆଫିଡେଭିଟ୍ କଥା ବି ଆଗକୁ ଅଛି, ସେଇଟା ଉପରେ ମୁଁ କହିବି, ଠିକ୍ ଅଛି। ଏବେ କହିଦେଉଛି ଫାର୍ଷ୍ଟ, ତାପରେ ଲାଷ୍ଟକୁ କହିବି। ୟା ପରେ ଆପଣଙ୍କୁ ଦରକାର ଡୋମିସିଆଲ୍ ପ୍ରୁଫ୍। ଡୋମିସିଆଲ୍ ପ୍ରୁଫ୍ ମାନେ ରେସିଡେନ୍ସ, ଆପଣ ଯେଉଁଠି ରହୁଛନ୍ତି, ଠିକ୍ ଅଛି। ରେସିଡେନ୍ସ ସାର୍ଟିଫିକେଟ୍ ଯେଉଁଟା ସେଇଟା, ଠିକ୍ ଅଛି। ରେସିଡେଣ୍ଟ ଆପଣଙ୍କ ଏରିଆର ହିଁ ଆଣିବେ, ଅଲଗା ଏରିଆର ଆଣିବେନି, ଠିକ୍ ଅଛି। ରେସିଡେନ୍ସ ସାର୍ଟିଫିକେଟ୍ ଉପରେ ବି ମୋର ଗୋଟେ ସାଙ୍ଗ କଟିଛି, ସେ ବ୍ରହ୍ମପୁର ଏକାଡେମୀରେ ରହୁଥିଲା ଆଣ୍ଡ ତାଙ୍କ ଘର ଭୁବନେଶ୍ୱର, ଠିକ୍ ଅଛି। ସେ ମାନେ ତାଙ୍କର ରେସିଡେନ୍ସ ହେଲା ଭୁବନେଶ୍ୱର, ବାକି ସେ ରହୁଛି ମାନେ ବ୍ରହ୍ମପୁରରେ, ତ ସେ ବ୍ରହ୍ମପୁର ବନେଇ ଦେଇଥିଲା, କାହିଁକିନା ତାଙ୍କର ଦୁଇଟା ଜାଗାରେ ଘର ଅଛି, ବାକି ତାଙ୍କର ପରମାନେଣ୍ଟ ହେଲା ଭୁବନେଶ୍ୱର, ବାକି ସେ ବ୍ରହ୍ମପୁରର ବନେଇକି ନେଇଯାଇଥିଲା। ଆଣ୍ଡ ସେଇଟା ତାର ଲାଷ୍ଟ ରାଲି ଥିଲା, ମାନେ ଆମ ସାଙ୍ଗେ ଯେଉଁଟା ସେ ଦେଇଥିଲା ସେ, କାହିଁକିନା ସେ ବଡ଼ ହେବ ଆମଠୁ, ବାକି ସେଇଟା ତାର ଲାଷ୍ଟ ରାଲି ଥିଲା, ଠିକ୍ ଅଛି। ତ ତାକୁ ସେଇଥିରେ ବାହାର କରିଦେଲେ, ତ ତାକୁ କେମିତି କଷ୍ଟ ହେଇଥିବ ସେଇଟା ଭାବନ୍ତୁ। ମୁଁ ଚାହୁଁନି ଆପଣଙ୍କୁ ସେମିତି ହୁଏ, ଠିକ୍ ଅଛି, ଆପଣଙ୍କ ସାଙ୍ଗରେ ହୁଏ ସେମିତି ହୁଏ, ଆପଣଙ୍କୁ ଆଗତିରିଆ ମୁଁ ସେଇଟା କହିଦେଉଛି। ଆଣ୍ଡ ତାପରେ ହେଲା ଆମର କ୍ୟାରେକ୍ଟର ସାର୍ଟିଫିକେଟ୍, ଠିକ୍ ଅଛି। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କ ସରପଞ୍ଚଠୁ ଆଣିବେ, ପୁଣି ଆପଣଙ୍କର ସ୍କୁଲ, କଲେଜ, ଏରାକ ସବୁ ରକମ। ମୁଁ ତ ନେଇକି ଯାଇଥିଲି ସ୍ପେଶାଲି। ଆଣ୍ଡ ଆମ ସ୍କୁଲକୁ ଯେତେବେଳେ ଯାଇଥିଲି ସମସ୍ତେ ବହୁତ ଖୁସି ହେଇଥିଲେ। ଆଉ ଯେତେବେଳେ ଜାଣିଥିଲେ ଜବ୍ ହେଇଯାଇଛି, ବ୍ୟାକ୍ ବେଞ୍ଚର ହିଁ ଫାର୍ଷ୍ଟ ଜବ୍ କରେ, ସେଇଟା ତ ଆପଣ ଜାଣିଥିବେ, ଏକ୍ଜାମ୍ପଲ୍ ଏଇଟା ହିଁ, ଠିକ୍ ଅଛି। ବ୍ୟାକ୍ ବେଞ୍ଚର ମୁଁ ବି ଗୋଟେ, ଠିକ୍ ଅଛି। ଆଣ୍ଡ କଲେଜରେ ବି ସେମ୍ ସେମିତି ହିଁ, ବାକି କଲେଜରେ ବହୁତ ମିଶାମିଶି ଥିଲା, କାହିଁକିନା ପାଖରେ ହିଁ ଆମର କଲେଜଟା, ତ ପାଖରେ ସମସ୍ତେ ଚିହ୍ନିଥିଲେ ତ ଫାର୍ଷ୍ଟ। ବାକି କଲେଜ ତ ବହୁତ ଦିନ ହେଲାଣି ଯାଇନଥିଲି, କଲେଜକୁ ଯେତେବେଳେ ଗଲି ସେତେବେଳେ ବହୁତ ଖୁସି ହେଲା। ଏବେ ଆସିଛି, ସରିଲା ପରେ ପୁଣି କଲେଜକୁ ଯିବି, ମ୍ୟାମ୍ ଏକା ସାଙ୍ଗରେ ସବୁ ଗେଟ୍ ଟୁଗେଦର୍ ଅଛି, ଠିକ୍ ଅଛି। ସେଇଟା ତ ଅଲଗା କଥା, ଛାଡ଼ନ୍ତୁ। ତାପରେ କ'ଣ ଆଫିଡେଭିଟ୍, ଠିକ୍ ଅଛି। ଆଫିଡେଭିଟ୍ ଯେଉଁ 10 ରୁପିଜ୍ ଷ୍ଟାମ୍ପ ବାଲା, ଠିକ୍ ଅଛି, ସେଇଟା ଆଣିକି ଆସିବେ। ଆଣ୍ଡ ଆଉ ଗୋଟେ କଥା, ଯଦି ଆପଣଙ୍କ ଡକ୍ୟୁମେଣ୍ଟସ୍ କିଛି ବି ଭୁଲ ଅଛି, ଠିକ୍ ଅଛି। କିଛି ବି ଯେଉଁ ବି ଉପରେ ଆପଣଙ୍କର ଭୁଲ ଅଛି, ସେଇଟା ଉପରେ ବି ଗୋଟେ ଆଫିଡେଭିଟ୍ ବନେଇକି ଆଣିଥିବେ, ଠିକ୍ ଅଛି। ମାନେ ଆପଣ ଯେମିତିକି ଭାବନ୍ତୁ ଆଧାର କାର୍ଡ଼, ଆପଣ ଯଦି କେଉଁଠି କରେକ୍ସନ୍ କରିପାରୁନାହାନ୍ତି, ଆପଣଙ୍କୁ ଟାଇମ୍ ହେଇନି, ଯଦି ଭୁଲ ଅଛି, ତା ଉପରେ ଗୋଟେ ଆଫିଡେଭିଟ୍ଟେ ବନେଇଦେବେ କି ହଁ, ଏଇଟା ମାନେ ଏଇ ୱାର୍ଡ଼ଟା ଭୁଲ ଅଛି, ମୁଁ ଏଇ ୱାର୍ଡ଼ଟା କରିବାକୁ ଚାହୁଁଛି, ଠିକ୍ ଅଛି। ତ ସେଇଟା ଉପରେ ଆଫିଡେଭିଟ୍ ବନେଇଦେଲେ ସେ ଆପଣଙ୍କୁ କାଟିବେନି। ଆଉ ଆଫିଡେଭିଟ୍ ଦେଖିକି ଆପଣଙ୍କୁ ନେକ୍ସଟ ମାନେ ଟାଇମ୍ ଦେବେ, ଏତିକି ଦିନ ଭିତରେ କରିକି ଆଣ ବୋଲି, ଠିକ୍ ଅଛି। ଆଫିଡେଭିଟ୍ ନିଶ୍ଚୟ ବନେଇକି ଯାଇଥିବେ। ଓକେ, ଆଣ୍ଡ ଆଫିଡେଭିଟ୍ ହଁ, ଏଇଟା ହିଁ ମୁଁ ତ ବନେଇକି ନେଇକି ଯାଇଥିଲି। ବାକି ମୋ ଡକ୍ୟୁମେଣ୍ଟସ୍ କିଛି ଭୁଲ ନଥିଲା, ଗୋଟେ ହିଁ ଆଫିଡେଭିଟ୍ରେ ହେଇଗଲା, ଠିକ୍ ଅଛି। ସେଠି ଯାଇକି ଆଫିଡେଭିଟ୍ ଫର୍ମାଟ୍ ବି ଆପଣଙ୍କୁ ମିଳିଯିବ। ଯଦି ବି ଆପଣଙ୍କୁ ନ ମିଳୁଛି, ମୋତେ ବାସ୍ କମେଣ୍ଟ କରିଦେବେ, ମୁଁ ଆପଣଙ୍କୁ ଫର୍ମାଟ୍ ବି ପଠାଇଦେବି, ଠିକ୍ ଅଛି। ଆଣ୍ଡ ତାପରେ କ'ଣ ରହିଲା? Photo, recent passport size photo 20ଟା କିମ୍ବା ଅଧିକ ନେଇଥିବେ, ଠିକ୍ ଅଛି। ତାଠୁ ଅଧିକ ଦରକାର। ଆଉ ଯଦି ରାଲି ଆପଣ କ୍ଲିୟର୍ କରିବେନି, ତ ଫଟୋ ଆପଣଙ୍କୁ ଦରକାର ହିଁ ନାହିଁ। ଯଦି ଆପଣ କ୍ଲିୟର୍ କରିବେ, ତାହେଲେ ଆପଣଙ୍କୁ ଦରକାର, ଠିକ୍ ଅଛି। ମୋତେ ତ ଏଇଟା କେହି କହିନଥିଲେ, ବାକି ମୁଁ ଆପଣଙ୍କୁ କହିଦେଉଛି ଏଇଟା। ରାଲି ଯେଉଁମାନେ କ୍ଲିୟର୍ କରିନାହାନ୍ତି, ତାଙ୍କର ଫଟୋର କିଛି କାମ ନାହିଁ। ଯେଉଁମାନେ କ୍ଲିୟର୍ କରୁଛନ୍ତି, ତାଙ୍କର ହିଁ କାମରେ ଆସୁଛି, ଠିକ୍ ଅଛି। 20ଟା photo, passport and recent photo, ଠିକ୍ ଅଛି। ମାନେ ଭଲ ଫଟୋ, ସେଭିଂ ୱେଭିଂ କରିଦେଇଥିବେ, ଯେମିତି ପୁରା ଜେଣ୍ଟଲମ୍ୟାନ୍ ଭଳିଆ ଦେଖାଯାଏ, ଠିକ୍ ଅଛି। ଏତିକି। ଆଣ୍ଡ ଡକ୍ୟୁମେଣ୍ଟସ୍ ଯାହା ବି କହିଲି, ପୁରା ପଏଣ୍ଟ ଟୁ ପଏଣ୍ଟ ସେଇଟା ହିଁ ନେଇକି ଯାଇଥିବେ, ଠିକ୍ ଅଛି। ଆଉ ଏତିକି ସବୁ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଲା ପରେ ଗୋଟେ କଥା ଆପଣଙ୍କୁ ଜଣେଇ ଦେଉଛି, ଫୋନ୍ ଜମା ସେଇଠି ବାହାର କରିବେନି, ଠିକ୍ ଅଛି। କାହିଁକିନା ମୁଁ ଫୋନ୍ ବାହାର କରିଥିଲି, ମୋର ମାନେ ଡକ୍ୟୁମେଣ୍ଟ ସବୁ ସରିଲା ପରେ ମୁଁ ଫୋନ୍ ବାହାର କରିଥିଲି ଆଣ୍ଡ ବହୁତ ମାଡ଼ ଖାଇଥିଲି, ଠିକ୍ ଅଛି। ବହୁତ ମାଡ଼ ଖାଇଥିଲି ସେଥିପାଇଁ। ଆପଣ ସେ ଭୁଲ କେବେ ବି କରିବେନି। ଆଉ ମାନେ ପୁରା ଲାଷ୍ଟ ସେ ଗେଟ୍ରୁ ବାହାରିଲା ଯାଏଁ ବୋଲି ଫୋନ୍ ବାହାର କରିବେନି, ନହେଲେ ଆପଣଙ୍କୁ ଏତେ ମାଡ଼ ପଡ଼ିବ, ମାନେ ଫାଷ୍ଟରୁ ହିଁ ଜାଣିଯିବେ କେତେ କଷ୍ଟ ବୋଲି ଆର୍ମିରେ ଆସିବା, ଠିକ୍ ଅଛି। ଆସିବା ତ ନୁହଁ, ଟ୍ରେନିଂଟା କେତେ କଷ୍ଟ, କାହିଁକିନା ଟ୍ରେନିଂରେ ଏଠୁ ବହୁତ ପିଲା ପଳେଇଛନ୍ତି, ଠିକ୍ ଅଛି। ତ ସେ ଭୁଲ କରିବେନି, ଫୋନ୍ ଜମା ଚଲେଇବେନି ସେଇଠି, କାହିଁକିନା ସେଇଠି ଅଛନ୍ତି ଆମର କଟକାର କଥା କହୁଛି, ରାହୁଲ ସାର୍ ଅଛନ୍ତି ସେଇଠି ସ୍ପେଶାଲି। ଆପଣ ଗଲେ ତାଙ୍କୁ ଦେଖିଦେବେ, ଠିକ୍ ଅଛି। ଦେଖିଦେବେ ତାଙ୍କୁ, ସେ ଜାଣି ବି ଦେବେ ସେ କ'ଣ ବୋଲି। ଆଉ ଏତେ ବହୁତ ଫେମସ୍ ତାଙ୍କେ, କାହିଁକିନା କଟକରୁ ଯିଏ ବି ଯାଇଛନ୍ତି ତାଙ୍କୁ ନିଶ୍ଚୟ ଚିହ୍ନିଛନ୍ତି, ଠିକ୍ ଅଛି। ଆପଣଙ୍କ ଭାଇ କି ଯିଏ ବି ଯାଇଛନ୍ତି ଆଖପାଖ, ପଚାରିଦେବେ ଥରେ ରାହୁଲ ସାର୍ କିଏ, ଆପଣଙ୍କୁ ଫୁଲ୍ ଡିଟେଲ୍ସ ତାଙ୍କେ ଦେଇଦେବେ ସେ କିଏ ବୋଲି, ଠିକ୍ ଅଛି। ଆଉ ବାକି ରହିଲା ଆପଣଙ୍କର ଫିଜିକାଲ୍ କଥା। ଫିଜିକାଲ୍ ତ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଆଜି କେତେ ହେଲା? 8 ୟା 9 ମେ ବି, ଠିକ୍ ଅଛି। ଆଉ 2-3 ଦିନ ପରେ ଆପଣଙ୍କ ଫିଜିକାଲ୍ ଷ୍ଟାର୍ଟ, ଦେନ୍ ଆପଣଙ୍କର ମେଡ଼ିକାଲ୍ ବି ତା ପରଦିନ ହେବ। ଆଉ ମେଡ଼ିକାଲ୍ ପାଇଁ ମୁଁ ଅଲଗା ଭିଡ଼ିଓ କରିଦେବି, କାହିଁକିନା ଏଇଟା ବହୁତ ଲମ୍ବା ଭିଡ଼ିଓ ହେଇଯାଉଛି। ଫିଜିକାଲ୍ ପାଇଁ ଯେତିକି ଡକ୍ୟୁମେଣ୍ଟସ୍ ଦରକାର ଥିଲା, ମୁଁ ଆପଣଙ୍କୁ ଜଣେଇଦେଲି, ଠିକ୍ ଅଛି। ଭୁଲ ଜମା କରିବେନି ଆଉ ଡକ୍ୟୁମେଣ୍ଟସ୍ ପୁରା ପରଫେକ୍ଟ ନେଇକି ଯାଇଥିବେ, ଆପଣଙ୍କୁ କେହି ବି ବାହାର କରିପାରିବେନି। ଆଉ ରାଲିରେ ପକ୍କା ଏକ୍ସଲେଣ୍ଟ ମାରିବେ, ଠିକ୍ ଅଛି। 100ରୁ 100 ଆଣିବେ, କାହିଁକିନା ଏଥର କଟଅଫ୍ ତ ବହୁତ ଅଧିକ ଯାଇଛି, ଆପଣ ଠିକ୍ସେ ଜାଣିଥିବେ। ଆଣ୍ଡ ଆର୍ମିରେ ଏବେ ଆସିବା ପାଇଁ ପାଠ ପଢ଼ିବା ତ ବହୁତ ଜରୁରୀ, ଏଇଟା ଆପଣ ଜାଣିଯାଇଥିବେ ଯେଉଁମାନେ ବି କଟିଛନ୍ତି, ହେଲା। ଯେଉଁମାନଙ୍କର ବି ଏଇଟା ଫାର୍ଷ୍ଟ ଟ୍ରାଏ କରିଥିଲେ, ଆହୁରି ବି ତାଙ୍କର ଟ୍ରାଏ ମାନେ ଚାନ୍ସ ଅଛି, ତ ସେମାନେ ଆହୁରି ଟ୍ରାଏ କରିବେ। ବାକି ଯେଉଁମାନେ ଲାଷ୍ଟ ଚାନ୍ସରେ ଆସିଛନ୍ତି ଏଇଠି, ସେମାନେ ତାର ମାନେ ଅସଲି ମୂଲ୍ୟଟା ବୁଝୁଛନ୍ତି, ଠିକ୍ ଅଛି। ଆଉ ଆର୍ମିକୁ ହାଲକାରେ କେବେ ନେବେନି, ଠିକ୍ ଅଛି। ସେ ଯେତିକି ମାନେ ଆପଣ ଭିଡ଼ିଓ ହେରିକା ଯେତିକି ବି ଦେଖୁଛନ୍ତି, ପାୱାର, ରେସପେକ୍ଟ ବଗେରା ବଗେରା, ଡିସିପ୍ଲିନ୍, ସେଇଟା ରିଅଲ୍ରେ ହିଁ ଅଛି। ଆଉ ସେଇଟା ଆପଣ ଏଇଠିକି ଆସିଲା ପରେ ହିଁ ଜାଣିପାରିବେ, ଠିକ୍ ଅଛି। ତ ମୋ ତରଫରୁ ଅଲ୍ the best. Physical ନିଶ୍ଚୟ କ୍ଲିୟର୍ କରିବେ। ଆଣ୍ଡ ନେକ୍ସଟ ଭିଡ଼ିଓ ହେଲା ଡକ୍ୟୁମେଣ୍ଟସ୍ କ'ଣ ମେଡ଼ିକାଲର, ଠିକ୍ ଅଛି। ମେଡ଼ିକାଲରେ କ'ଣ କ'ଣ ଚେକ୍ କରିବେ, ଠିକ୍ ଅଛି, ସେଇଟା ଉପରେ ଭିଡ଼ିଓ ବନେଇଦେବି, ପୁରା ପରଫେକ୍ଟ ବାଲା ପୁରା ଭିଡ଼ିଓ, ଠିକ୍ ଅଛି। ଆଉ ଆପଣଙ୍କର ଦେହ ପ୍ରତି ପୁରା ଖିଆଲ ରଖିବେ, ଆଉ ଆପଣଙ୍କର ସ୍ପଟ୍ ବଗେରା ଯାହା ଅଛି ସବୁ ପୁରା ମାନେ କ୍ଲିନ୍ ଆଣ୍ଡ କ୍ଲିୟର୍ କରିକି ଯିବେ, ପୁରା ସବୁ ପୁରା ଉପରୁ ତଳ ଯାଏଁ ବୋଲି, ଠିକ୍ ଅଛି। ତ ସେତିକି ହିଁ ଏବେ କହିବି। ଆଣ୍ଡ ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ, ଠିକ୍ ଅଛି। ନେକ୍ସଟ ବ୍ଲଗ୍ ମୋର ମେଡ଼ିକାଲ ଉପରେ।